କଟକର ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ ଏହାକୁ ଲାଗିଥିବା 23ଟି ଦୋକାନ ଘରର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି କୋର୍ଟ ଆଜି କହିଛନ୍ତି, ଆୟବ୍ୟୟ ସମ୍ପର୍କରେ ଏଜି ରିପୋର୍ଟ ଦେବେ। ତା ସହିତ ଦୋକାନ ଘର ଓ କଲ୍ୟାଣୀ ମଣ୍ଡପ ପ୍ରକୃତ ଜମିରେ ଅଛି ନା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ ଲାଗି ଏକ କମିଟି ଗଠନ ହେବ। ଆସନ୍ତୁ ଦେଖିବା ପୁରା ନିର୍ଦ୍ଦେଶ କ'ଣ।
ବାରବାଟୀ ପ୍ୟାଲେସରେ ଥିବା କେବଳ 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପର ଆୟବ୍ୟୟ ସମ୍ପର୍କରେ ରିପୋର୍ଟ ଦେବେ ଆକାଉଣ୍ଟାଣ୍ଟ ଜେନେରାଲ। ତା ସହ ପ୍ରକୃତ ଲିଜ୍ ଜମି ଉପରେ ଏହି ସବୁ ଦୋକାନ ଘର ଓ କଲ୍ୟାଣ ମଣ୍ଡପ ରହିଛି ନା ନାହିଁ ତାର ଅନୁଧ୍ୟାନ ଲାଗି କଟକ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେବ, ଯେଉଁଥିରେ 2 ଜଣ ଅତିରିକ୍ତ ଜିଲ୍ଲା ଜଜ୍ ରହିବେ। ଏମାନେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ ହେବେ। କମିଟି ପ୍ରତ୍ୟକ୍ଷ ଭାବେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ। ଆଉ ଏଥିରେ ସେମାନଙ୍କୁ ମୁଖ୍ୟ ଶାସନ ସଚିବ ଓ ରାଜସ୍ୱ ସଚିବ ସହଯୋଗ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦିଟା ଡାଇରେକ୍ସନ କୋର୍ଟ ଦେଇଛନ୍ତି। ଫର୍ଷ୍ଟ ଡାଇରେକ୍ସନ କୋର୍ଟ ଦେଇଛନ୍ତି କି ଆକାଉଣ୍ଟାଣ୍ଟ ଜେନେରାଲ ଯୋଉ ତାଙ୍କ ରିପୋର୍ଟଟା ଦେଇଥିଲେ, ସେ ସେଥିରେ ବହୁତ ଇସ୍ୟୁଜ ଉପରେ ଡିଲ୍ କରିଥିଲେ। ତ ତାଙ୍କୁ କହିଛନ୍ତି କି ରେଷ୍ଟ୍ରିକ୍ଟ କରିକି ଓନ୍ଲି 23 ସପ୍ସ ଆଉ କଲ୍ୟାଣ ମଣ୍ଡପ ଯୋଉଟା ଅଛି ତାର ଆକାଉଣ୍ଟସ ଉପରେ ରିପୋର୍ଟ ଦେବେ। ଏକ ଆଉ ଦ୍ୱିତୀୟ ଡାଇରେକ୍ସନ ଏହା ଦେଇଛନ୍ତି କି ଗୋଟେ କମିଟି ଫର୍ମ ହବ under the chairmanship of the district judge of Cuttack. ଆଉ ବାକି ଦିଟା ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ଏଡିଜେ। ସେ ଯୋଉ ଦି ଜଣ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ରହିବେ, ସେମାନେ ନମିନେଟ ହେବେ by the acting chief justice of the High Court. ଆଉ ସେମାନେ ଯାଇକି ଫିଜିକାଲ ଇନ୍ସପେକ୍ସନ କରିକି ଏସରଟେନ୍ କରିବେ କି ଏ 23 ସପ୍ସ ଆଉ କଲ୍ୟାଣ ମଣ୍ଡପ ଏକ୍ଜିଷ୍ଟ କରୁଛି ନା ନାହିଁ ଓରିଜିନାଲ ଲିଜ୍ ଉପରେ, ଲିଜ୍ ହୋଲ୍ଡ ଲ୍ୟାଣ୍ଡ ଉପରେ।
ଏବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 29 ନଭେମ୍ବର 2014 ବାରବାଟୀ ପ୍ୟାଲେସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲକୁ ନେବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। 1 ଡିସେମ୍ବର 2014 ଷ୍ଟାଡିୟମ ପରିସର ପ୍ଲଟ ନମ୍ବର 7ରେ ଥିବା 634 ଡେସିମିଲ ଜାଗାକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ୟା ଭିତରେ ଥିଲା ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର। ପରେ ପରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ଚଢ଼ାଉ ଅଭିଯାନ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ। 11 ଡିସେମ୍ବର 2014 ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। 22 ଡିସେମ୍ବର 2014 ସୁପ୍ରିମକୋର୍ଟ ଦେଲେ ରାୟ। କହିଲେ ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ ଓ ଦୋକାନ ଘର ଭଡ଼ାର ଅଡିଟ୍ କରିବେ ଆକାଉଣ୍ଟାଣ୍ଟ ଜେନେରାଲ। 5 ଫେବୃଆରୀ 2015 ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିବାଦୀୟ ଜାଗା ପରିଦର୍ଶନ କରିବା ସହ ପୂର୍ବରୁ 5 ଜଣିଆ ଟିମ୍ କରିଥିବା ଅଡିଟ୍ର ସମୀକ୍ଷା କରିଥିଲେ। 13 ମାର୍ଚ୍ଚ 2015 ବିବାଦୀୟ ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାର ତଦନ୍ତ କରି ଆକାଉଣ୍ଟାଣ୍ଟ ଜେନେରାଲ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। Bureau report, OTV.